ଗଂଜାମ ସହରର ବଡ଼ବଜାର ସ୍ଥିତ ଶ୍ରଦ୍ଧା ଜୁଏଲାର୍ସରୁ ବଡ଼ ଧରଣର ଚୋରୀ ଉଦ୍ୟମକୁ ପୋଲିସ ପଣ୍ଡୁର କରିଛି। ଚୋରୀ ଉଦ୍ୟମ ବେଳେ ଲୁଚି ରହିଥିବା ଚୋରମାନଙ୍କୁ ପୋଲିସ ଫିଲ୍ମ ଷ୍ଟାଇଲ୍ରେ କାବୁ କରି ସଫଳତା ପାଇଛି। ଦୋକାନର ମାଲିକ ଲିଣ୍ଟୁ ସୁବୁଦ୍ଧି ଓ ତାଙ୍କ ପିତା ଗୌରାଙ୍ଗ ସୁବୁଦ୍ଧି ଦୋକାନରେ ଶୋଇଥିବା ବେଳେ ପ୍ରାୟ ରାତ୍ର 2ଟା ସମୟରେ 7ରୁ 8 ଜଣ ଚୋର ଗ୍ରିଲ୍ ଭାଙ୍ଗି ଚୋରି କରିବାକୁ ଉଦ୍ୟମ କରିଥିଲେ। ସେମାନେ ମାରଣାସ୍ତ୍ର ଧରି ସୁନା ଦୋକାନରେ ପଶିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏପରି ଘଟଣା ଜାଣି ଲିଣ୍ଟୁ ପାଟି କରିବା ସହ ଗଞ୍ଜାମ ଥାନାଧିକାରୀଙ୍କୁ ତୁରନ୍ତ ସୂଚନା ଦେଇଥିଲେ। ପୋଲିସ ଜାତୀୟ ରାଜପଥରେ ପେଟ୍ରୋଲିଂ କରି 4 ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ବିଭିନ୍ନ ଯାତ୍ରାରେ ବେଲୁନ ବିକ୍ରି କରି ଚଳୁଥିବା ଏହି ଚୋରମାନେ ଏପରି ଘଟଣା ଘଟାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଗିରଫମାନଙ୍କ ମଧ୍ୟରେ ଅରବିନ୍ଦ ପରାଧୀ, ରୋହିତ ପରାଧୀ, ବିଜୟ କମଳାକର, ରଜନୀ ପାମ୍ପି ରହିଥିବା ବେଳେ ସେମାନଙ୍କ ଘର ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବୋଲି ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ ଓ ଗଞ୍ଜାମ ଥାନାଧିକାରୀ ସୁମିତ୍ରା ପାତ୍ର ସୂଚନା ଦେଇଛନ୍ତି। ସେମାନଙ୍କଠାରୁ 7ଟି ମୋବାଇଲ, 2ଟି ରୂପା କିରଟି, ସୁନା ଖଡ଼ୁ, ମୁଦି, କାନଫୁଲ, ପିତ୍ତଳ ଗ୍ଲାସ୍, ମାସ୍କ, ସ୍କ୍ରୁଡ୍ରାଇଭର ଓ କଟର ଜବତ କରାଯାଇଛି।
ମ୍ୟାଡ଼ାମ ରହିବେନି।
ମ୍ୟାଡ଼ାମ, ବାଇଟ୍ କିଏ ଦେବେନି କି? ନା, ଟିକେ ଦେବେ ନା? ନା, ଆମର ଆପଣ ଅନୁମତି ଦେବେ ହେଲେ ଦେବେ।